ହାର୍ଟ ଆଟାକ୍ ପୂର୍ବରୁ ବୟସ୍କଙ୍କଠାରେ ଦେଖାଯାଉଥିଲା ଏହି ରୋଗ। ଏବେ କିନ୍ତୁ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବୟସ୍କଙ୍କ ଅପେକ୍ଷା ଯୁବପିଢ଼ିଙ୍କଠାରେ ଦେଖାଯାଉଛି ଅଧିକ ପରିମାଣରେ। କାରଣ କ'ଣ ହୋଇପାରେ? ଷ୍ଟ୍ରେସ୍ ନା ବଦଳୁଥିବା ଲାଇଫଷ୍ଟାଇଲ୍ ନା ଆଉ କିଛି? ଏସବୁ ପ୍ରଶ୍ନର ସଠିକ୍ ତଥ୍ୟ ଦେବେ ଆମ ଡାକ୍ତର, ଆମର special show Arogyam the way to health and wellness ଜରିଆରେ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ହୃଦରୋଗ ହେଉଛି ଏଲ୍ଡରଲି ଲୋକମାନଙ୍କୁ ହୁଏ, ଯେଉଁମାନଙ୍କର ବୟସ 60-70। କିନ୍ତୁ ଆମେ ଆଜିକାଲି ସମାଜରେ ଦେଖୁଛୁ ବହୁତ ୟଙ୍ଗ ଲୋକ, ଯେଉଁମାନଙ୍କର 30-40 ଇୟର୍ସ ଭିତରେ ମାନେ ହାର୍ଟ ଆଟାକ୍, ହୃଦଘାତର ନମ୍ବର ବହୁତ ପରିମାଣରେ ବଢ଼ି ଚାଲିଛି। ତାର ରିଜନ୍ସ ହେଉଛି ବହୁତ ଅଛି। ପ୍ରଥମ ହେଉଛି ଆମର ଲାଇଫଷ୍ଟାଇଲ୍। ଆମ ଲାଇଫଷ୍ଟାଇଲ୍ ଆଜିକା ଡେଟ୍ରେ ବହୁତ ୟଙ୍ଗ ଏଜ୍ରେ ଲୋକମାନଙ୍କର ଯେଉଁ ଲାଇଫଷ୍ଟାଇଲ୍, ଗୋଟେ ହେଲ୍ଦି ହାର୍ଟ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁନୁ। ଯେମିତିକି ୟଙ୍ଗ ଏଜ୍ରେ ଲୋକମାନେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଷ୍ଟ୍ରେସ୍ ହେଉଛି ମୁଖ୍ୟ କାରଣ। ତା ସହିତ ଷ୍ଟ୍ରେସ୍ ପ୍ୟାଟର୍ନ ସହିତ ପରେ ଅନ୍ୟ ଲାଇକ୍ ସେମାନେ ବହୁତ ୟଙ୍ଗ ଏଜ୍ରେ ଆଲକୋହଲ, ସ୍ମୋକିଂରେ ବହୁତ ୟୁଜ୍ କରୁଛନ୍ତି। Plus stress, alcohol, smoking, plus sedentary lifestyle. ଆଜିକା ଡେଟ୍ରେ ବହୁତ ୟଙ୍ଗ ଲୋକମାନେ ସେମିତି ଆକ୍ଟିଭ୍ ଲାଇଫ୍ ମେଣ୍ଟେନ୍ କରୁନାହାନ୍ତି। ପ୍ଲସ୍ ଏଇସବୁ ଯେମିତି ଆଗକାଳରେ ଆମେ ସମସ୍ତେ ସାଇକେଲ ୟୁଜ୍ କରୁଥିଲେ, ଅଫିସକୁ ୱାକ୍ କରୁଥିଲେ, ଆଜିକାଲି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେବା ସହିତ ଆମର ଫିଜିକାଲ୍ ଆକ୍ଟିଭିଟି ବି ବହୁତ କମିଯାଇଛି। ଫିଜିକାଲ୍ ଆକ୍ଟିଭିଟି କମିବା ସହିତ ତା ସହିତ ଆଲକୋହଲ, ସ୍ମୋକିଂ, ତା ସହିତ ଷ୍ଟ୍ରେସ୍, ଇନ୍ଆଡେକ୍ୱେଟ୍ ସ୍ଲିପ୍, ଆମକୁ ପ୍ରପର ମାତ୍ରାରେ ନିଦ ନ ମିଳୁ, ଏଇସବୁ ଜିନିଷ ଯେତେବେଳକୁ ମିଳିତ ଭାବରେ ହେଉଛି, ତାର ଇଫେକ୍ଟ ଆମ ହାର୍ଟର ଉପରେ ୟଙ୍ଗ ଏଜ୍ରେ ପଡ଼ିବା ଷ୍ଟାର୍ଟ ହେଇଯାଉଛି। ପ୍ଲସ୍ ଆମେ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍କୁ ଆମେ ଠିକ୍ ସେ ଏତେ ସିରିୟସଲି ନ ନେଇକି ଆମେ ଛୋଟ ମୋଟ ଚେଷ୍ଟ ପେନ୍କୁ ଆଭଏଡ଼ କରୁଛୁ, କାଳେ ଗ୍ୟାସ୍ ହେଇଥିବ ଭାବିକି ଠିକ୍ ସେ ଟ୍ରିଟମେଣ୍ଟ କରଉନୁ, ଠିକ୍ ଟାଇମ୍ରେ ସ୍କ୍ରିନିଂ କରଉନୁ। ତେଣୁ ଏଇସବୁ କାରଣ ଯୋଗୁଁ ଆମ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ର ମାତ୍ରା ବଢ଼ି ଚାଲିଛି। ତେଣୁ ଆମେ ଯଦି ୟଙ୍ଗ ଏଜ୍ରେ ଗୋଟେ proper healthy heart lifestyle maintain କରିବା ଆଉ ଠିକ୍ ଟାଇମ୍ରେ ସ୍କ୍ରିନିଂ କରିବା, ତାହେଲେ ଆମେ ୟଙ୍ଗ ଏଜ୍ରେ ବି ବହୁତ ହାର୍ଟକୁ ଆମେ ବଞ୍ଚେଇ ପାରିବା। ହାର୍ଟ ଆଟାକ୍ର ବହୁତ କାରଣ ଭିତରୁ ଲାଇଫଷ୍ଟାଇଲ୍ କଜେସ୍, ଯେଉଁଟାକି ଆମେ ମଡ଼ିଫାଇବୁଲ୍ କଜେସ୍ କହୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଷ୍ଟ୍ରେସ୍, ଇନ୍ଆଡେକ୍ୱେଟ୍ ସ୍ଲିପ୍, ବହୁତ ଷ୍ଟ୍ରେସ୍ରେ ରହୁଥିବେ, ସେ ଯୋଗୁଁ ଆପଣଙ୍କ ନିଦ ବି ହାମ୍ପର ହେଉଥିବ, ଆପଣ ପ୍ରପର୍ ଗୋଟେ 6 to 8 hour sleep ପାଉନଥିବେ। ପ୍ଲସ୍ ତା ସହିତ ସ୍ମୋକିଂ, ଆଲକୋହଲ, ଡାଇବେଟିସ୍, ଏସବୁ ଜିନିଷ ଯେତେବେଳକୁ ଗୋଟେ ପେସେଣ୍ଟର ରିସ୍କ ଫ୍ୟାକ୍ଟର ସବୁ ଯେତେବେଳକୁ ଗୋଟେ ଗୋଟେ ରିସ୍କ ଫ୍ୟାକ୍ଟର୍ସ ଥିଲେ ହାର୍ଟ ଆଟାକ୍ର ମାତ୍ରା ଯେତିକି ରହେ, ଯେତେବେଳେ ଗୋଟେ ଲୋକଙ୍କୁ ମଲ୍ଟିପୁଲ୍ ରିସ୍କ ଫ୍ୟାକ୍ଟର୍ସ ଯେମିତି ଡାଇବେଟିସ୍ ହେଇଗଲା, ସ୍ମୋକିଂ ହେଇଗଲା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲା, ଷ୍ଟ୍ରେସ୍ ହେଇଗଲା, ତାହେଲେ ହାର୍ଟ ଆଟାକ୍ର ମାତ୍ରା, ପ୍ରୋବାବିଲିଟି ଅଫ୍ ହାର୍ଟ ଆଟାକ୍ର, ହାର୍ଟ ରୋଗ ହେବାର ବହୁତ ପରିମାଣରେ ବଢ଼ିଯାଇଥାଏ। ଆମେ ସବୁବେଳେ କହୁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେ ମାନେ ଗୋଟେ risk factors for heart attack କିମ୍ବା ହାର୍ଟ ଜନିତ ରୋଗ ପାଇଁ। ତେଣୁ ଏବେ କ୍ୱେଶ୍ଚନ୍ ଆସୁଛି କି ଆପଣ ଏକ୍ସରସାଇଜ ଯେଉଁ କରିବେ, କେତେ କରିବେ, ବହୁତ ଅଧିକା କରିବା କି ବହୁତ କମ୍ କରିବେ? ଦେଖନ୍ତୁ, ଆମେ ଲୋକମାନଙ୍କୁ ପ୍ରେସକ୍ରାଇବ୍ କରୁ, ଗୋଟେ ନର୍ମାଲ ସୁସ୍ଥ ଲୋକ daily 30 to 40 minutes moderate activity like cycling, running, jogging, swimming is enough. ଯେଉଁଟାକି ଆମ ଗାଇଡ଼ଲାଇନ୍ସ କହୁଛି ଆପଣ 150 minutes per week, ମାନେ ଗୋଟେ ସପ୍ତାହରେ 150 ମିନିଟ୍ ବି ଆପଣ ମାନେ 5 ଦିନରେ 30 ମିନିଟ୍, ଗୋଟେ ସପ୍ତାହରେ 30 ମିନିଟ୍ ଲେଖାଏଁ 5 ଦିନ କଲେ ବି ଠିକ୍। ଆଉ ସେଇଟା ବି ମଡରେଟ୍ ଏକ୍ସରସାଇଜ, ସେମିତି ନାହିଁ କି ଆପଣ ବହୁତ ଜୋରରେ ରନ୍ କରିବେ। ଯାଇକି running, jogging, swimming, cycling, any kind of aerobic exercises ଆପଣ ମଡରେଟ୍ ଇଣ୍ଟେନ୍ସିଟିରେ କରିବେ, is enough. Second thing ଆସିଲା, ତେଣୁ ଯେଉଁ ଅଧିକ ମାତ୍ରାରେ ଏକ୍ସରସାଇଜ କରିବା, ଯେଉଁଟାକି ଆମେ ଦେଖୁଛୁ କି ପ୍ରଫେସନାଲ ଜିମ୍ରେ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି କିମ୍ବା ପ୍ରଫେସନାଲ ଆଥଲେଟ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର exercise level is very high. ତେଣୁ ସେମାନେ ସେଇ ଲେବୁଲ୍ର ଏକ୍ସରସାଇଜ କରିବା ପାଇଁ ତାଙ୍କୁ ପ୍ରପର ହାର୍ଟର ସ୍କ୍ରିନିଂ କରାଯାଏ କି ତାଙ୍କ ହାର୍ଟଟା ସେଇ ଲେବୁଲ୍ର ଏକ୍ସରସାଇଜେସ୍ ପାଇଁ ସଷ୍ଟେନ୍ କରୁଛୁ କି ନାହିଁ, କି ଟଲରେବଲ୍ କରିପାରୁଛି ନାହିଁ। ଏବଂ ଯେଉଁମାନଙ୍କର ବହୁତ ଲୋକମାନଙ୍କର ଅଛି କି ଆମ ହାର୍ଟରେ ଜନ୍ମଗତର ବହୁତ କାରଣ ରୋଗ ଥାଏ, ଯେମିତିକି ବହୁତ ଲୋକଙ୍କର ହାର୍ଟ ଜନ୍ମରୁ ବହୁତ ମୋଟା ଥାଏ କିମ୍ବା ବହୁତ ଲୋକଙ୍କର ଜନ୍ମରୁ ଆର୍ଟେରୀରେ କିଛି ପ୍ରୋବ୍ଲେମ୍ ଥାଏ। ତ ସେଇଭଳିଆ ଜିନିଷ ରୁଲ୍ ଆଉଟ୍ କଲା ପରେ ଯଦି high intensity of heart, high intensity of exercise କରିବା, ତାହେଲେ ସେଇଟା ସେଫ୍। କିନ୍ତୁ ଆମ ନର୍ମାଲ ଲୋକଙ୍କ ପାଇଁ ଡେ ଟୁ ଡେ ଲାଇଫ୍ରେ ଆମେ moderate intensity exercise is safe for ସମସ୍ତଙ୍କ ପାଇଁ ହାର୍ଟ ରୋଗ ଦୃଷ୍ଟିରୁ। ଆଉ ଯଦି ଆପଣ ସେମିତି ପ୍ରଫେସନାଲି ବହୁତ ହାଇ ଇଣ୍ଟେନ୍ସିଟି ଆଥଲେଟିକ୍ ୟା ଆପଣ ବଡି ବିଲ୍ଡିଂ ଜିମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହାର୍ଟର ଗୋଟେ ସ୍କ୍ରିନିଂ କରିକି ଯଦି ଆପଣଙ୍କ ହାର୍ଟର ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ଅଧିକ ଇଣ୍ଟେନ୍ସିଟିରେ ବି ଏକ୍ସରସାଇଜ କରିପାରିବେ।
ଭାରତରେ ହାର୍ଟ ଆଟାକ୍ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ବର୍ତ୍ତମାନ ଦେଶରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଅନେକ ବଢ଼ିଛି। ଏହା କେବଳ ବୃଦ୍ଧମାନଙ୍କ ମଧ୍ୟରେ ସୀମିତ ନୁହେଁ। 25ରୁ 45 ବର୍ଷ ବୟସ ଯୁବକଙ୍କ ମଧ୍ୟରେ ହାର୍ଟ ଆଟାକ୍ ଢେର ମାତ୍ରାରେ ବଢ଼ିଛି। ଏହା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜିମ୍ରେ ଏକ୍ସରସାଇଜ ବା ନାଚିବା ବେଳେ ହାର୍ଟ ଆଟାକ୍ ହେବା ଅନେକ ରିପୋର୍ଟ ସାମ୍ନାକୁ ଆସିଛି।
ଇସିଜି ହେଉଛି ଗୋଟେ ବେୟାର ମିନିମମ୍ ଟେଷ୍ଟ, ଯେଉଁଟାକି ଆଜିକାଲି ସବୁ ଜାଗାରେ ଆଭେଲେବୁଲ୍, ଯେଉଁଟାକି ଆପଣ କଲେ ଆପଣ ତୁରନ୍ତ ଜାଣିପାରିବେ ଆପଣଙ୍କ ହାର୍ଟରେ କିଛି ଆକ୍ୟୁଟ୍ ବ୍ଲକେଜ୍ ହେଇଛି କି ନାହିଁ କିମ୍ବା ହାର୍ଟର ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଇଛି କି ନାହିଁ। ତେଣୁ ଇରେସ୍ପେକ୍ଟିଭ୍ ଅଫ୍ ଏଜ୍, ଆପଣଙ୍କ ଏଲ୍ଡରଲି ଲୋକ ଅଛନ୍ତି, ମିଡ଼ିଲ୍ ଏଜ୍ ୟା ୟଙ୍ଗ ଏଜ୍, ଆପଣଙ୍କ ସିମ୍ପଟମ୍ସ ଯଦି ହେଉଛି, ଆଜିକା ଡେଟ୍ରେ ହାର୍ଟ ଆଟାକ୍ ସମସ୍ତଙ୍କୁ ହେଉଛି, ତେଣୁ ଆପଣଙ୍କୁ ଯଦି ସିମ୍ପଟମ୍ସ ହେଉଛି, ଯେମିତି ଆମେ ଡିସ୍କସ୍ କଲୁ ଆପଣଙ୍କୁ କି ଚେଷ୍ଟ ପେନ୍ ହେଉଛି କିମ୍ବା ଚେଷ୍ଟ ପେନ୍ କ୍ଲାସିକାଲ ହାର୍ଟ ଆଟାକ୍ର ଚେଷ୍ଟ ପେନ୍ ନ ହେଇକି ଆପଣଙ୍କୁ ସଡନ୍ ଅନସେଟ୍ ଧଇଁ ସଇଁ ହେଉଛନ୍ତି, ବେକ ବଥା ହେଉଛି, ଜ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ପେନ୍ ଆସିକି ଦି ସୋଲ୍ଡରରେ ପେନ୍ ହେଉଛି, ଲେଫ୍ଟ ହାତର ଯାଉଛି, ତାହେଲେ ଏଇଭଳିଆ ଯଦି କିଛି ଆପଣଙ୍କ ସିମ୍ପଟମ୍ସ ରହୁଛି, ଯେଉଁମାନଙ୍କ ଏଲ୍ଡରଲି ଲୋକ 60-70 ବର୍ଷ, ତାଙ୍କ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାଙ୍କୁ ମାଣ୍ଡେଟରୀ ଇସିଜି କରିବେ। ମିଡ଼ିଲ୍ ଏଜ୍ ଲୋକଙ୍କୁ ବି କରିବେ, ୟଙ୍ଗ ଏଜ୍ରେ ବି ଯଦି ଏଇଭଳିଆ ସିମ୍ପଟମ୍ସ ରହୁଛି, ତାହେଲେ ଆପଣ ମିନିମମ୍ ଆଟଲିଷ୍ଟ ଗୋଟେ ଇସିଜି ସ୍କ୍ରିନିଂ କରିକି ଦେଖିବେ କି ଆପଣଙ୍କ ହାର୍ଟରେ ଆକ୍ୟୁଟଲି କିଛି ପ୍ରୋବ୍ଲେମ୍ ହେଇଛି କି ନାହିଁ। ତେଣୁ ବହୁତ ଲୋକମାନେ ଛୋଟ ମୋଟ ହାର୍ଟରେ ପେନ୍ ହେଲେ ଆମେ ଧଇଁ ସଇଁ ହେଉଥିବେ, ସେମାନେ ଇଗ୍ନୋର କରି ଚାଲନ୍ତି ଆଉ ଭାବନ୍ତି ଏଇଟା ଗ୍ୟାସ୍ ପାଇଁ ହେଉଛି। ସେଟା କରିବା ସବୁଠୁ ବଡ଼ ବ୍ଲଣ୍ଡର। ତେଣୁ ଆମକୁ କୌଣସି ସିମ୍ପଟମ୍ସ ଏମିତି ରହୁଛି, ଆଟଲିଷ୍ଟ ଆମେ ଗୋଟେ ଇସିଜି ଘର ପାଖରେ କରିକି ତାକୁ ଆମେ ହାର୍ଟର ଯେମିତି କୌଣସି ବିମାରୀ ହେଇଛି କି ନାହିଁ ତାକୁ ଆମେ ଜାଣିବାଟା ବହୁତ ଜରୁରୀ। ସୁସ୍ଥ ହାର୍ଟ ମେଣ୍ଟେନ୍ କରିବା ପାଇଁ ଆମକୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆଉ ଡାଏଟ୍ଟା ବି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଭିତରେ ଆସୁଛି। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଭିତରେ ଆମଙ୍କର ପ୍ରଥମ ହେଉଛି ଡାଏଟ୍, ଏକ୍ସରସାଇଜେସ୍, ପ୍ରପର୍ ସ୍ଲିପ୍ ଆଉ କିଛି ଆଦତ ଯେମିତିକି ସ୍ମୋକିଂ, ଆଲକୋହଲ ଏସବୁ ଆସୁଛି। ତେଣୁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଆମେ ସୁସ୍ଥ ହାର୍ଟକୁ ମେଣ୍ଟେନ୍ କରିବା ପାଇଁ। ଆମ ହାର୍ଟ ଏବେ ସୁସ୍ଥ ଅଛି, ଆମେ ତାକୁ ସୁସ୍ଥ ରଖିବାକୁ ଚାହୁଁଛୁ, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭେନ୍ସନ୍ ମାନେ ହାର୍ଟ ଡିଜିଜ୍ ହେବାକୁ ଦେବାନି। ସେକେଣ୍ଡ ଥିଙ୍ଗ, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଲରେଡ଼ି ଅଛି, ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟ ଡିଜିଜ୍ ଅଛି, ତାଙ୍କ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ତାଙ୍କ ନେକ୍ସଟ ଲାଇଫ୍ରେ ହାର୍ଟକୁ କେମିତି ଆଉ ଖରାପ ହେବାକୁ ନ ଦିଆଯାଏ ଆଉ ସେତିକି ହାର୍ଟକୁ ମେଣ୍ଟେନ୍ କରିବା। ତେଣୁ ଡାଏଟ୍ରେ ଆମେ କ'ଣ କରିପାରିବା? ଡାଏଟ୍ରେ ଆମେ ଗୋଟେ ସୁସ୍ଥ ହାର୍ଟ ମେଣ୍ଟେନ୍ କରିବା ପାଇଁ ଡାଏଟ୍ରେ ଆମେ କମ୍ କାର୍ବୋହାଇଡ୍ରେଟ୍ ନେବା। ଯେମିତି କାର୍ବୋହାଇଡ୍ରେଟ୍ ମାନେ ଆମେ କମ୍ କାର୍ବୋହାଇଡ୍ରେଟ୍ ନେଇପାରିବା, ଯେମିତି ଚାଉଳ ହେଲା, ଗହମ ହେଲା, ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ଆଭଏଡ଼ କରିବା। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଟାକି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ କହୁଛୁ, ଯେଉଁଟା ହାର୍ଟ ପାଇଁ ବହୁତ ଖରାପ, ଯେଉଁଟାକି ହେଲା ମଇଦା, ସୁଜି, ଏଇସବୁ ଜିନିଷ ବେସିକାଲି ଯେଉଁ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ମଇଦାକୁ ଆମେ ଆଭଏଡ଼ କରିବା। ମଇଦା ସବୁବେଳେ କ'ଣ ନା ଆମ ହାର୍ଟର, ଆମ ଶରୀରର କୋଲେଷ୍ଟ୍ରଲ୍ ମାତ୍ରାକୁ ବହୁତ ବଢ଼େଇଥାଏ। ସେକେଣ୍ଡ ଥିଙ୍ଗ, ଫ୍ୟାଟ୍, ବହୁତ ଫ୍ୟାଟି ଫୁଡ଼୍ ଆମେ ଖାଇବାନି। ଖାଇବାରେ ଫ୍ୟାଟି ଫୁଡ଼୍ ମାନେ ରେଡ୍ ମିଟ୍ ହେଲା, ପ୍ଲସ୍ ଯେଉଁ ଫ୍ୟାଟି ଫୁଡ଼୍, ଯେଉଁ ଖାଦ୍ୟରେ ଫ୍ୟାଟି ଅଂଶ ବହୁତ ଅଧିକା ଅଛି, ଚର୍ବି ଜାତୀୟ ଅଛି, ସେଇ ଜିନିଷ ସେଗୁଡ଼ା ବି ଆମେ ଖାଦ୍ୟରେ ଯେତେ କମ୍ ନେବା ସେତେ ଭଲ। ସେକେଣ୍ଡ ଥିଙ୍ଗ ହେଉଛି ଆମ ଡାଏଟ୍ରେ ହାଇ ଫାଇବର ନେବା, ଫ୍ୟାଟି ଫୁଡ଼୍ କମ୍ କରିବା, ତେଲ ସବୁ ତେଲ ଅଧିକା ତେଲ ବି ଆମ ଖାଇବାରେ ୟୁଜ୍ କରିବା କଥା ନୁହଁ। ତେଣୁ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ, ଆମେ ଖାଇବାରେ କେଉଁ ତେଲ ୟୁଜ୍ କରିବୁ? ଦେଖନ୍ତୁ, ଯେଉଁ ହାର୍ଟ ଡିଜିଜ୍ ପେସେଣ୍ଟସ୍ ଥାନ୍ତି କିମ୍ବା ଯେଉଁମାନଙ୍କର କିଛି ବି ହାର୍ଟ ରୋଗ ଥାଏ, ଆମେ ତାଙ୍କୁ ପୁଫା ତେଲ, ଯେଉଁଟା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଥାଏ, ସେଇ ତେଲକୁ ଆମେ ପ୍ରେସ୍କ୍ରାଇବ୍ କରୁ, ସଜେଷ୍ଟ କରୁ, ଯେଉଁଟାକି ଆପଣଙ୍କର ସନଫ୍ଲାୱାର ଅଏଲ୍ କିମ୍ବା ଆଜିକାଲି ମାର୍କେଟରେ ଯେଉଁ ଆସୁଛି ସେଥିରେ ହାଇ ମାତ୍ରାରେ ପୁଫା ଥାଏ। ଅଲିଭ୍ ଅଏଲ୍ ହେଉଛି ସବୁଠୁ ଭଲ। ତେଣୁ ସବୁ ପ୍ରକାର ତେଲକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ତେଣୁ ଆମେ ସବୁଠୁ ବେଷ୍ଟ ହେଉଛି ଗୋଟେ ସୁସ୍ଥ ହାର୍ଟ ମେଣ୍ଟେନ୍ କରିବା ପାଇଁ ଆମେ ମିକ୍ସ ଅଫ୍ ଅଏଲ୍ ୟୁଜ୍ କରିପାରିବା। ଅଲିଭ୍ ଅଏଲ୍ ହେଉଛି ସବୁଠୁ ବେଷ୍ଟ ହାର୍ଟ ପାଇଁ। ଆଉ କିନ୍ତୁ ଅଲିଭ୍ ଅଏଲ୍ ଯେହେତୁ କଷ୍ଟ ଅଧିକା, ସମସ୍ତେ ଏଟା ୟୁଜ୍ କରିବା ବି ସମ୍ଭବ ନୁହଁ। ତେଣୁ ଆପଣ ମିକ୍ସ ଅଫ୍ ଅଏଲ୍ସ, ମାନେ ଗୋଟେ ମାସରେ 10 ଦିନ ସନଫ୍ଲାୱାର ଅଏଲ୍, 10 ଦିନ ଅଲିଭ୍ ଅଏଲ୍ ୟା 10 ଦିନ ଅନ୍ୟ ତେଲ ୟୁଜ୍ କରିପାରିଲେ ସେଟା ହେଉଛି ଗୋଟେ ସୁସ୍ଥ ହାର୍ଟ ମେଣ୍ଟେନ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେକେଣ୍ଡ ଥିଙ୍ଗ, ଲୁଣ।
ଡାକ୍ତର ତ ସଲ୍ୟୁସନ୍ ଦେଲେ, ସତର୍କ ବି କରାଇଲେ, ଆମେ ଶୁଣିଲେ, ହେଲେ ନିର୍ଭର କରୁଛି ଆମ ଉପରେ ଆମେ କେମିତି ରହିବା ସତର୍କ ଓ କେମିତି ହେବା ସଚେତନ। ମୁଁ ସଙ୍ଗୀତା ଏଇଠି ଶୋକୁ ୱାଇଣ୍ଡ ଅପ୍ କରୁଛି। ନୂଆ ଟପିକ୍ ସହ ପୁଣି ଦେଖାହେବ ନେକ୍ସଟ ଏପିସୋଡରେ।